ଭୟାବହ ଅଗ୍ନିକାଣ୍ଡ, ଜଳିପୋଡ଼ି ଛାରଖାର ହୋଇଗଲା 5 ଦୋକାନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମୁଖ୍ୟ ବଜାରରେ ଥିବା ଫ୍ରେଣ୍ଡସ୍ କର୍ଣ୍ଣର ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଯାଇଛି। କମ୍ପ୍ଲେକ୍ସରେ ଥିବା 5ଟି ଯାକ ବଡ଼ ଦୋକାନରେ ନିଆଁ ଲାଗିଛି। ଫଳରେ ଦୋକାନରେ ଥିବା ଜିନିଷପତ୍ର ସବୁ ଜଳିଯାଇଛି। ପ୍ରାୟ କୋଟିରୁ ଅଧିକ ସମ୍ପତ୍ତି ପାଉଁଶ ହୋଇଯାଇଛି। ନିଆଁ ଲିଭା କାର୍ଯ୍ୟରେ 10ଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି। ଚାରିଆଡ଼େ ଧୂଆଁରେ ଭର୍ତ୍ତି ହୋଇଯାଇଛି। ପାଖରେ ପେଟ୍ରୋଲ ପମ୍ପ ଥିବାରୁ ଏବେ ଚିନ୍ତା ଆହୁରି ବଢ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦ୍ଦାମ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ବର୍ତ୍ତମାନ ଏସ୍ କେ ସଦ୍ଦାମ, ପୁରା ଚିତ୍ର ଘଟଣାସ୍ଥଳରେ କ'ଣ ଅଛି? ନିଆଁକୁ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରାଯାଇ ପାରିଛି କି? ପୁରା ସ୍ଥିତି କୁହନ୍ତୁ।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ ଯେଭଳି ଭାବରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି ରାଇରଙ୍ଗପୁର ସହରରେ ମୁଖ୍ୟ ବଜାରରେ, ପ୍ରାୟ 3ଟା ପାଖାପାଖିରୁ ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା, ରାଇରଙ୍ଗପୁର ଲୋକ ଯେଭଳି ଭାବରେ କହୁଛନ୍ତି ପ୍ରତିକ୍ରିୟା ଯେ ଏଭଳି ଆମେ ଅଗ୍ନିକାଣ୍ଡ କେବେ ଦେଖିନଥିଲୁ। ଯେଭଳି ଭାବରେ ନିଆଁ ଲାଗିଥିଲା, 5ଟି ବଡ ଯେଉଁ ଦୋକାନ ରହିଛି କମ୍ପ୍ଲେକ୍ସର ସମ୍ପୂର୍ଣ୍ଣ ନିଆଁ ଯେଉଁ ବାହାରୁଥିଲା, ଲୋକେ ପୁରା ସହରବାସୀ ବା ଅଞ୍ଚଳବାସୀ ସମସ୍ତେ ଭୟଭୀତ ହେଇଯାଇଥିଲେ କି କିଭଳି, ଯେହେତୁ ନିକଟରେ ଏକ କେଇଟା ଦୂର ବା ଅଳ୍ପ ଫୁଟ ଦୂରରେ ରହିଛି ଯେଉଁ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପରେ ଲାଗିଲା ପରେ ଯେଭଳି ଭାବରେ ଆମର ଭୁବନେଶ୍ୱର ରାଜଭବନ ଘଟଣା ଯେଉଁ ଲୋକଙ୍କ ମନରେ ଯେଭଳି ଲିଭି ନାହିଁ, ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଲା ରାଇରଙ୍ଗପୁର ଅଗ୍ନିକାଣ୍ଡ ଲୋକଙ୍କୁ ଏକ ପ୍ରକାର ଭୟଭୀତ କରିଦେଲା। ଲୋକ ନିଜ ଯେଉଁ ପାଖାପାଖି ଦୋକାନୀ ବା ଘର ଥିଲା ନିଜ ନିଜକୁ ନିଜର ଜିନିଷ ବା ନିଜର ସମସ୍ତେ ରୁମ୍ ବା
ଏସ୍ କେ ସଦାମ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏକଥା ବର୍ତ୍ତମାନ ଆଶଙ୍କା କରାଯାଇ ପାରିବ କି ପାଖରେ ଯେହେତୁ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପକୁ ଅଗ୍ନି ବ୍ୟାପିବ କି ନାହିଁ, ନିଆଁ ବ୍ୟାପିବ କି ନାହିଁ, ଏ ଆଶଙ୍କା ତିଆରି ହେଉଛି କି ନାହିଁ, ସ୍ପଷ୍ଟ ଭାବରେ?
ଦେଖନ୍ତୁ, ରାତିରେ ଯାହା ସମ୍ଭାବନା ଲାଗୁଥିଲା ଅଗ୍ନି ପେଟ୍ରୋଲ ପମ୍ପରେ ବି ଲାଗିଯାଇପାରେ, କିନ୍ତୁ ଯେଭଳି ଭାବରେ ପ୍ରଶାସନ ତତ୍ପରତା ସହିତ ଉପଖଣ୍ଡର ଯେତେକ ଅଗ୍ନିଶମ ବାହିନୀକୁ ସମସ୍ତ 10ଟି ଯାକ ଗାଡିକୁ ଲଗାଇଦେଲେ ଏବଂ ପେଟ୍ରୋଲ ପମ୍ପ ନିକଟରେ ସବୁବେଳେ ଗୋଟିଏ ଗାଡି ରହିକି ଆଉ ଅନ୍ୟାନ୍ୟ ଗାଡି ଯୋଉ ପେଟ୍ରୋଲିଂ କରିକି ନିଜେ ସେ ସ୍ଥଳରେ ଡିପିଓ, ସବ୍ କଲେକ୍ଟର ମଧ୍ୟ ସେଠି ଉପସ୍ଥିତ ରହି ଯେଭଳି ଭାବରେ ସୁରୁଖୁରୁରେ ସେ ଆୟତ୍ତ କରାଗଲା। ଚାରିଆଡେ ବ୍ୟାରିକେଡିଂ, ଲୋକଙ୍କୁ ବ୍ୟାରିକେଡିଂ କରାଗଲା ଯେ କିଭଳି ଲୋକ ରାସ୍ତାରେ ନ ଯିବେ, ଲୋକକୁ ବିଭିନ୍ନ ରାସ୍ତାକୁ ବ୍ଲକେଜ କରିଦେଇକରି ନିଆଁକୁ ଆୟତ୍ତ କରାଯାଇଛି ଏବଂ ଯେଭଳି ଲୋକଙ୍କର ଜନଜୀବନ ଅନ୍ୟ।
ବିଲକୁଲ ଏସ୍ କେ ସଦାମ, ଅନେକ ତ କ୍ଷୟକ୍ଷତି ହୋଇଥିବ, କିନ୍ତୁ ଆଶ୍ୱସ୍ତିର ଖବର ହେଉଛି ଏଇଆ, ନିଆଁକୁ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ।